ଜଣେ କି ଦୁଇ ଜଣ ନୁହେଁ, ପିଠା ଖାଇବାକୁ ସମସ୍ତଙ୍କୁ ବହୁତ ପସନ୍ଦ। ଭୋକ ନ ଲାଗୁଥିଲେ ଭୋକ ଲାଗିବା ଆରମ୍ଭ ହୋଇଯିବ ଏମିତି ପିଠାରେ। ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିସ୍ ଲାଇଫ୍କୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ସହିତ ଲାଇକ୍, ସେୟାର କରିବାକୁ ଅନୁରୋଧ। ତେବେ ଆଜି ଆମେ ପ୍ରସ୍ତୁତ କରିବା ପିଠାମାନଙ୍କର ରାଜା ମଣ୍ଡା ପିଠାକୁ। ଓଡ଼ିଶାରେ ହେଉ କି ଓଡ଼ିଶା ବାହାରେ ପୂଜା ପର୍ବାଣୀରେ ପ୍ରସ୍ତୁତ କରନ୍ତି ମଣ୍ଡା ପିଠାକୁ। କୁନି ପିଲାଠୁ ଆରମ୍ଭ କରି ବୟସ୍କମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ପସନ୍ଦ ଏଇ ପିଠା। କୁମାର ପୂର୍ଣ୍ଣମୀରେ ଘରେ ଘରେ ପରିଚିତ ଏଇ ପିଠା। ତେବେ ଆଜି ଆମେ ପ୍ରସ୍ତୁତ କରିନେବା ଏଇ ପିଠାକୁ ସବୁ ଟ୍ରିକ୍ ସହ। ନ କରିକି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଏ ପିଠାକୁ ଦେଖନ୍ତୁ। ପିଠା ବନେଇବା ତାପରେ ହେଇଯିବ ଆପଣଙ୍କୁ ସହଜ, ଯଦି ଏଇ ଭିଡ଼ିଓଟିକୁ କମ୍ପ୍ଲିଟ୍ ପର୍ଯ୍ୟନ୍ତ ଦେଖିବେ। ତେବେ ଚାଲନ୍ତୁ, ଏବେ ଆରମ୍ଭ କରିନେବା ମଣ୍ଡା ପିଠା।
ମଣ୍ଡା ପିଠା ପ୍ରିପେୟାର କରିବା ପାଇଁ ମୁଁ ଏଠି ନେଇ ନେଇଛି ଅରୁଆ ଚାଉଳ 2 ଗିନା। ଯେଉଁ ଗିନାରେ ଆପଣ ଅରୁଆ ଚାଉଳ ମେଜର କରି ନେବେ, ସେଇ ଗିନାରେ ଆପଣ ପାଣି ବି ନେବେ। ମୁଁ ଏଇ ଗିନାରେ 2 ଗିନା ନେଇଛି ଚାଉଳକୁ। ସେଇ ଗିନାରେ ମୁଁ 4, ଏଇ ଗିନାରେ ମୁଁ 2 ଗିନା ନେଇଛି ଚାଉଳ। ସେଇ ଗିନାରେ ମେଜର କରିକି 4 ଗିନା ପାଣି ଆମେ ୟୁଜ୍ କରିବା। ଚାଉଳକୁ ଏଠି ଭଲ ଭାବରେ 4ରୁ 5 ଥର ଧୋଇ ନେବା। ଚାଉଳ ଏଠି ମୋର ଭଲ ଭାବରେ ଧୋଇବା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ସେଥିରେ ଦେଇନେବା ପାଣି। ପାଣି ଦେଇକି ପାଖାପାଖି 4ରୁ 5 ଘଣ୍ଟା ତାକୁ ରେଷ୍ଟ ପାଇଁ ଛାଡ଼ିବା। 3ରୁ 4 ଘଣ୍ଟା ପରେ ଆମର ଏଠି ଚାଉଳଟି ଭଲ ଭାବରେ ଭେଦିଗଲାଣି। ଏବେ ଆମେ ଚାଉଳକୁ ଭଲ ଭାବରେ ଛାଙ୍କି ନେବା। ଯେପର୍ଯ୍ୟନ୍ତ ପାଣିଟି ଆମର ଭଲ ଭାବରେ ନ ଗଡ଼ିଛି, ସେ ପର୍ଯ୍ୟନ୍ତ ଆମେ ତାକୁ ଛାଙ୍କି ନେବା। ଆମର ଏଠି ଭଲ ଭାବରେ ଚାଉଳରୁ ପାଣି ନିଗିଡ଼ି ଯାଇଛି। ଏଠି ମୁଁ ନେଇ ନେଇଛି ଗୋଟେ ଥାଳି। ଥାଳି ଉପରେ ଦେଇନେବା ଗୋଟେ ପରିଷ୍କାର କପଡ଼ାକୁ। ଆପଣ ଚାହିଁଲେ ପେପର ଉପରେ ବି ଦେଇପାରିବେ। ଚାଉଳକୁ ଭଲ ଭାବରେ ଖେଳେଇକି ଫ୍ୟାନ୍ ହେଉ କି ଖରାରେ 5ରୁ 7 ମିନିଟ୍ ରଖିଦେବା, ଚାଉଳରୁ ପାଣିଟା ଭଲ ଭାବରେ ଶୁଖିବା ପାଇଁ। ଚାଉଳ ଆମର ଶୁଖିକି ରେଡ଼ି ହେବା ଭିତରେ ଆମେ ଏବେ କରିନେବା ପୁରୁଅ। ସେଥିପାଇଁ ମୁଁ ଏଠି ନେଇ ନେଇଛି ନଡ଼ିଆ। ମୁଁ ଏଠି ପାଖାପାଖି ଫାଳେ ନଡ଼ିଆକୁ କୋରିକି ରେଡ଼ି କରିଛି। ନଡ଼ିଆ କୋରାକୁ ଏଠି 1 ମିନିଟ୍ ଆମେ ଭାଜିଲା ପରେ ଚିନି, ମୁଁ ଏଠି ଚିନିରେ କରୁଛି, ଆପଣ ଚାହିଁଲେ ଏଠି ଗୁଡ଼ ବି ଦେଇକି କରିପାରିବେ। ଚିନି ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ତାକୁ ଗୋଳେଇବା ଆରମ୍ଭ କରିଦେବେ, ନହେଲେ ଚିନିଟା ସାଙ୍ଗେ ସାଙ୍ଗେ ଲାଗିକି ପୋଡ଼ିଯିବ। ଆମର ଏଠି ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ ତାକୁ ଗୋଳେଇ ନେବା। ଏଠି ଚିନି ଆମର ମେଲ୍ଟ ହେବା ଭିତରେ ଏଠି ମୁଁ ନେଇ ନେଇଛି ଅଦା। ଅଦାକୁ ମୁଁ ଛେଚିକି ରେଡ଼ି କରିନେଲି। ଅଦାର କ୍ୱାଣ୍ଟିଟି ବିଲକୁଲ ବି ବେଶୀ ଦେବେନି, ନହେଲେ ପୁରଟି ଆମର ପିତା ହେଇଯିବ। ତାପରେ ଆମେ ଏଠି ଗୁଣ୍ଡ କରିନେବା ଗୋଲମରିଚ, ଲବଙ୍ଗ ଆଉ 4ରୁ 5ଟି ଗୁଜୁରାତିକୁ। ବାସ୍ନା ପାଇଁ ମୁଁ ଏଠି ଲବଙ୍ଗ, ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡକୁ ଦେଇନେବି। ଗୋଲମରିଚ ଗୁଣ୍ଡଟା ବି ବହୁତ ବଢ଼ିଆ ଟେଷ୍ଟ ଆଣିବ, ତା ସହିତ ଗୁଜୁରାତି ବି ବଢ଼ିଆ ଟେଷ୍ଟ ଆଣିଦେବ। ଭଲ ଭାବରେ ତାକୁ ଟିକେ ମିଶାଇଦେବା। ଏବେ ଏଥିରେ ଦେଇନେବା ଖସା। ଖସାଟା ମଣ୍ଡା ପିଠାର ଟେଷ୍ଟକୁ ଡବଲ କରିଦେବ ଯଦି ତାକୁ ପୁରରେ ଦେଇନେବା। ବାସ୍ନା ବହୁତ ବଢ଼ିଆ ଆସୁଛି। ଯେହେତୁ ଆମେ ଏଥିରେ ଗୋଲମରିଚ ଗୁଣ୍ଡ ଆଉ ଖସା ଦେଇଦେଲେ, ତା ଟେଷ୍ଟଟା ବହୁତ ବଢ଼ିଆ ବି ଆସିବ। ଆମର ଏଠି ପୁରଟି ରେଡ଼ି ହେଇଯାଇଛି। ଦେଖନ୍ତୁ, ତା କଲର୍ ପୁରା ଚେଞ୍ଜ ହେଇଯାଇଛି। ଗୁଡ଼ ଦେଲେ ବି ଆପଣ ଏଠି ଖସା ଦେଇପାରିବେ। 10ରୁ 15 ମିନିଟ୍ ପରେ ଆମର ଏଠି ଚାଉଳ ପୁରା ଶୁଖିକି ରେଡ଼ି ହେଇଛି। ପୁରା ଗୋଟା ଗୋଟା ହେଇଛି, ବିଲକୁଲ ବି ଆଉ ଏଥିରେ ପାଣି ନାହିଁ। ଚାଉଳର ଚୁନା ପ୍ରସ୍ତୁତ କରିବା ପାଇଁ ଚାଉଳକୁ ଦେଇନେବା ଏବେ। ଆଉ ତାକୁ ଭଲ ଭାବରେ ଆମେ ଗୁଣ୍ଡ କରିନେବା। ଏଠି ବିଲକୁଲ ବି ପାଣି ଦେବେନି। ଆମ ଯେହେତୁ ଏଠି ଚୁନା ବନେଇବାର ଅଛି, ଏକୁ ପୁରା ଡଷ୍ଟ ଭଳିଆ ଆମେ ରେଡ଼ି କରିବା। ଚାଉଳକୁ ଏଠି ଫାଇନ୍ କରିକି ଚୁନା କରିନେବା। ଆମର ଏଠି ଚାଉଳଟି ବଢ଼ିଆ ଭାବରେ ଚୁନା ହେଇଯାଇଛି। ଏବେ ଗୋଟେ ଚାଲୁଣି ନେଇ ଆସିବା, ଦେଇନେବା ସେଥିରେ ଚୁନାକୁ ଆଉ ଭଲ ଭାବରେ ତାକୁ ଚଲେଇ ନେବା। ଚଲେଇ ନେଲେ ଆମର ପୁରା ଫାଇନ୍ ହେଇକି ବାହାରି ଆସିବ ଚୁନା। ଚାଉଳ ଚଲେଇବା ଆମର ଏଠି କମ୍ପ୍ଲିଟ୍ ହେଇଗଲା। ଏଇ ଯେଉଁ ଖଦଡ଼ ଅଂଶଟି ରହିଲା, ତାକୁ ବିଲକୁଲ ବି ଆମେ ଦେବାନି। ତାକୁ ଦେଲେ ଭଲ ଭାବରେ ଖଳି ହେବନି। ଦେଖନ୍ତୁ, ଚାଉଳଟା ଆମର ଏଠି ପୁରା ଫାଇନ୍ ହେଇକି ଗୁଣ୍ଡ ହେଇଯାଇଛି। ରେଡ଼ି ହେଇଗଲା ପରେ ମୁଁ ଏଠି ବସି ନେଇଛି ଗୋଟେ କରେଇ। ସେଥିରେ ଏବେ ଦେଇନେବା ଆମେ ପାଣି। ଯେଉଁ ଗିନାରେ ମାପ କରିକି ନେଇଥିବେ ଆପଣ ଚାଉଳକୁ, ସେଇ ଗିନାରେ ପାଣି ଦେଇଦେବେ। ଯେତିକି ଚାଉଳ ଦେବେ, ସେତିକି ଦେବେ ପାଣି। ମୁଁ ଏଠି ଆଉ ଗୋଟେ ଏକ୍ସଟ୍ରା କପ୍ରେ ପାଣି ଦେଉଛି, ଯଦି ଆମର ପଛରେ ଦରକାର ପଡ଼ିବ ତାହେଲେ ୟୁଜ୍ କରିବା ପାଇଁ।
ପାଣି ଆମର ଏଠି ଗରମ ହେଲା ପରେ ଯେତିକି ମୁଁ ଏକ୍ସଟ୍ରା ପାଣି ଗୋଟେ କପ୍ ଦେଇଥିଲି, ତାକୁ ବାହାର କରିନେବା। ଚାଉଳର ଚୁନା କ୍ୱାଣ୍ଟିଟି ଅନୁସାରେ ଏବେ ଦେଇନେବା ଏଠି ଲୁଣ। ଲୁଣକୁ ଏଠି ଭଲ ଭାବରେ ମିଶିବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ଆମର ଏଠି ପାଣି ଗରମ ହେଇଗଲା ପରେ ଅଳ୍ପ ଅଳ୍ପ ଚୁନା ଦେଇକି ଆମେ ତାକୁ ଗୋଳେଇବା ଆରମ୍ଭ କରିନେବା। ସାଙ୍ଗେ ସାଙ୍ଗେ ଯଦି ଚୁନା ଦେବେ, ସେ ବିଣ୍ଡା ମାରି ନେବ। ଅଳ୍ପ ଅଳ୍ପ ଚୁନା ଦେଇକି ତାକୁ ସାଙ୍ଗେ ସାଙ୍ଗେ ନେବା ଏଠି। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଏକୁ ଭଲ ଭାବରେ ଖଳି କରିନେବା। କଲାବେଳେ ବିଲକୁଲ ବି ହାତ ଏଠି ବନ୍ଦ କରିବେନି, କଣ୍ଟିନ୍ୟୁଅସଲି ଏକୁ ଏମିତି ଚଲେଇ ଚାଲିବେ, ନହେଲେ ତଳେ ଲାଗିଯିବ। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ହିଁ ରଖିବା, ହାଇ ରଖିବେନି ଏଠି। ଚାଉଳ ଚୁନା ଭଲ ଭାବରେ ପାଣିକୁ ଟାଣି ନେଲା ପରେ ଏବେ ଆମେ ତାକୁ ଗୋଟେ ମିନିଟ୍ ଛାଡ଼ିଦେବା। ମଝିରେ ମଝିରେ ବୁଲେଇଲା ବେଳେ ମଝିରେ ମଝିରେ ତାକୁ ଗୋଟେ ମିନିଟ୍ ଛାଡ଼ିଦେବେ, ସେଟା ଭଲ ଭାବରେ ଆମର ଚୁନାଟା ସିଝିବା ପାଇଁ। ନ ସିଝିଲେ ଯେତେବେଳେ ଆପଣ ପିଠାଟି ଗଢ଼ିବେ, ସେତେବେଳେ ସେ ଫାଟିଯିବ। ଖଳି ଏଠି ଆମର କମ୍ପ୍ଲିଟ୍ ହେଇ ଆସିଲାଣି। ଆଉ 2-3 ମିନିଟ୍ ଭିତରେ ଆମର ଖଳିଟା ରେଡ଼ି ହେଇଯିବ। ଖଳି ଆମର ଏଠି କମ୍ପ୍ଲିଟ୍ ହେଇଛି। ଦେଖନ୍ତୁ, ବିଲକୁଲ ବି ଆଉ ହାତକୁ ଲାଗୁନାହିଁ। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା ଆଉ ଖଳିକୁ ଏଠି ଟିକେ ଟିକେ ଥଣ୍ଡା ପର୍ଯ୍ୟନ୍ତ ଛାଡ଼ି ନେବା। ଆମର ଏଠି ଖଳି ଥଣ୍ଡା ହେଇଗଲାଣି। ଏବେ ଆମେ ତାକୁ ଟିକେ ହାତରେ 5ରୁ 7 ମିନିଟ୍ ଭଲ ଭାବରେ ଦଳିଦେବା। ଯେତେ ସମୟ ପିଠା ଖଳିଟିକୁ ଦଳିବେ, ସେତେ ସମୟ ପିଠାଟି ନରମ ହେବ। ତେଣୁଟି ଆମେ ତାକୁ ଭଲ ଭାବରେ ଟିକେ ଦଳି ନେବା। ହାତରେ ବିଲକୁଲ ବି ଲାଗିବନି। ଟିକେ ଦଳି ଦେଲା ପରେ ଟିକେ ସମୟ ହେଇଯିବ, ଆମେ ପାଣି ହାତ ହେଇନେବା ଆଉ ତାକୁ ପୁଣି ଆଉ ଥରେ ଦଳିବା ଏଠି। ଯେପର୍ଯ୍ୟନ୍ତ ପୁରା ସଫ୍ଟ ନ ଲାଗିଛି ହାତକୁ, ସେ ପର୍ଯ୍ୟନ୍ତ ଆମେ ଦଳି ନେବା। ଖଳି ଏଠି ଆମର ପୁରା ପରଫେକ୍ଟ ଭାବରେ ଦଳିବା କମ୍ପ୍ଲିଟ୍ ହେଇଯାଇଛି। ପିଠା ଗଢ଼ିବା ଆଗରୁ ନେଇ ଆସିବା ଗୋଟେ ଗିନାରେ ଅଳ୍ପ ପାଣି, ଯେତେବେଳେ ପିଠାଟା ଗଢ଼ିବା ସେତେବେଳେ ବ୍ୟବହାର କରିବା ପାଇଁ। ଏବେ ଆମେ ପିଠା ଗଢ଼ିବା ପାଇଁ ମୁଁ ନେଇ ଆସିଛି ଖଳିକୁ। ଖଳିକୁ ମୁଁ ଏଇ ସାଇଜ୍ରେ ରଖିବି ଆଉ ତାକୁ ପ୍ରଥମେ ଭଲ ଭାବରେ ଟିକେ ଦୁଇ ହାତରେ ଦଳି ନେବେ ଟିକେ। ମଝିରେ ମଝିରେ ଟିକେ ପାଣି ହାତ ଦୁଇ ପାପୁଲିରେ ଲଗେଇ ନେବେ। ଏଇଠି ଆମେ ଖଳିକୁ ପୁରା ଗୋଲ ସେପ୍ କରିନେବା ଆଗେ। ଖଳିଟି ଆମର ଗୋଲ ସେପ୍ ହେଇଗଲା ପରେ ପୁଣି ଥରେ ପାପୁଲିରେ ଟିକେ ପାଣି ଦେଇଦେବା ଆଉ ଦୁଇ ଆଙ୍ଗୁଳିରେ ବି ଟିକେ ପାଣି ଦେଇକି ଭିତରେ ପ୍ରେସ୍ କରିନେବା। ଯଦି ହାତରେ ପାଣି ନ ଦେବେ, ସେଟା ବିଲକୁଲ ବି ଖଳିଟା ଆମର ବୁଲିବନି ପିଠା ପାଇଁ। ଦେଖନ୍ତୁ, ଏମିତି ବୁଲେଇ ନେବେ। ଏବେ ଆମେ ୟା ଭିତରେ ଦେଇନେବା ନଡ଼ିଆ ପୁର। ମଣ୍ଡା ପିଠାରେ ଟିକେ ନଡ଼ିଆ ପୁର ଅଧିକା ଦେଲେ ଅଧିକା ଟେଷ୍ଟ ଆସିବ। ପୁଣି ଥରେ ପାଣି ହାତ ହେଇଯିବା। ଦୁଇ ଆଙ୍ଗୁଳିରେ ଭଲ ଭାବରେ ତାକୁ ବୁଲେଇବା। ଏଠି ବୁଲେଇ ବୁଲେଇ ତା ମୁହଁଟାକୁ ପୁରା ବନ୍ଦ କରିନେବା। ଟିକେ ହାଲକା କି ପ୍ରେସ୍ କରିବେ, ବିଲକୁଲ ଟାଇଟ୍ କରିକି ପ୍ରେସ୍ କରିବେନି। ଆମର ଏଠି ରେଡ଼ି ହେଇଗଲା। ଆମର ଏଠି ମଣ୍ଡା ପିଠା ଗଢ଼ିବା ପୁରା ରେଡ଼ି ହେଇଛି। ଏମିତି ଏବେ ସବୁ ପିଠାକୁ ଗଢ଼ି ନେବା। ସବୁ ପିଠାକୁ ଏମିତି ଧୀରେ ଧୀରେ ଗଢ଼ି ନେବା ଏବେ। ମୋର ଏଠି ସବୁ ପିଠା ଗଢ଼ିବା କମ୍ପ୍ଲିଟ୍ ହେଇଛି। ସବୁ ପିଠାକୁ ଗୋଟେ ସାଇଜ୍ରେ ଏମିତି ଗଢ଼ି ନେବେ। ଏବେ ମୁଁ ଏଇ ମଣ୍ଡା ପିଠାକୁ ସିଝେଇ ନେବା। ଏବେ ମଣ୍ଡା ପିଠାକୁ ସିଝେଇବା ପାଇଁ ମୁଁ ଏଠି ଇଟଲି ଫ୍ରେମ୍ ୟୁଜ୍ କରୁଛି। ଯଦି ଆପଣଙ୍କ ପାଖରେ ଇଟଲି ଫ୍ରେମ୍ ନଥିବ, ହାଣ୍ଡିରେ ବି ଆପଣ କପଡ଼ା ଦେଇକି ବନେଇ ପାରିବେ। ଇଟଲି ଫ୍ରେମ୍ ପାଇଁ ମୁଁ ତା ସେଟ୍ରେ ଏବେ ଇଟଲି ଫ୍ରେମ୍ରେ ଆମେ ପିଠା ଗୁଡ଼ିକ ସବୁ ରଖିନେବା। ଏମିତି ସାଇଜ୍ କରିକି ସବୁ ପିଠା ରଖିଦେବା। ମୁଁ ଏଠି ଗୋଟେ ସେଟ୍ରେ ପୁରା ପିଠା ଗୁଡ଼ିକ ରଖିଦେଇଛି। ରେଷ୍ଟ ପିଠାକୁ ଆମେ ଆଉ ଗୋଟେ ସେଟ୍ରେ ଦେଇନେବା। ସବୁ ପିଠାକୁ ମିଶେଇକି ଦେଇଦେଲେ ଯେତେବେଳେ ଗରମ ହେବ, ସେତେବେଳେ ସବୁ ପିଠା ଗୁଡ଼ିକ ଲାଗିଯିବ।
ଆମର ଏବେ ରେଡ଼ି ହେଇଗଲା। ମୁଁ ଏଠି ପାଣି ଦେଇନଥିଲି, ପାଣି ଟିକେ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିବା। ଏଠି ଆମର ପାଣିଟି ଫୁଟିକି ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ଦେଇନେବା ସେଥିରେ ପିଠାକୁ। ମୁଁ ଏଠି ଇଟିଲି ଫ୍ରେମ୍ରେ ପିଠା ଗୁଡ଼ିକ ଦେଇନେଇଛି। ଏବେ ଆମେ ସିଝିବା ପାଇଁ ଗ୍ୟାସ୍ରେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ପିଠାକୁ ଏଠି ଆମେ ଭଲ ଭାବରେ ଟାଇଟ୍ କରିକି ଘୋଡ଼େଇ ନେବା କିଛି ସମୟ, 15ରୁ 20 ମିନିଟ୍ ପାଇଁ। 15ରୁ 20 ମିନିଟ୍ ପରେ ପିଠାଟି ଆମର ଏଠି ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍ଟିକୁ ଅଫ୍ କରିନେବା। ଗ୍ୟାସ୍ ଅଫ୍ କରିସାରିଲା ପରେ ସାଙ୍ଗେ ସାଙ୍ଗେ ପିଠାକୁ ବିଲକୁଲ ବି କାଢ଼ିବେନି, ଟିକେ ସମୟ ରଖିନେବେ। ନହେଲେ ସାଙ୍ଗେ ସାଙ୍ଗେ ପିଠାଟି ଯଦି କାଢ଼ିବେ ତାହେଲେ ସେ ପିଠାଟି ତଳେ ଲାଗିଯିବ। ପିଠା ଆମର ଏଠି କମ୍ପ୍ଲିଟ୍ ହେଇଯାଇଛି। 5ରୁ 7 ମିନିଟ୍ ପରେ ପିଠା ଟିକେ ଥଣ୍ଡା ହେଇଗଲା ପରେ ପିଠାଟି ଏଠି ବହୁତ ବଢ଼ିଆ ଭାବରେ ବିଲକୁଲ ବି ଲାଗିବନି, ଆରାମସେ ବାହାରି ଆସିବ। ଏବେ ଆମେ ପିଠାକୁ ବାହାର କରିନେବା।
ବହୁତ ବଢ଼ିଆ ଭାବରେ ଆମର ଏଠି ରେଡ଼ି ହେଇଯାଇଛି ମଣ୍ଡା ପିଠା। ଆପଣମାନେ ମଣ୍ଡା ପିଠାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ରେସିପି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।